ସେଭଳି ଅନୁମାନ କରାହେଉଛି ଅଧିକ ମଧ୍ୟ ଗରମ ହେବ। ସେଇଥିପାଇଁ ବିଭିନ୍ନ ୟୁଏଲ୍ବିକୁ ସତର୍କତା ଅବଲମ୍ବନ କରିବା ସହିତ ସମସ୍ତେ କଣ୍ଟ୍ରୋଲ ରୁମ୍ ଖୋଲିବା ଏବଂ କଣ୍ଟ୍ରୋଲ ରୁମ୍ରେ ନମ୍ବର ରଖିବା, ଲୋକଙ୍କୁ ଆୱାରନେସ୍ କରିବା ଏବଂ ନିଜକୁ ମଧ୍ୟ ସଜାଗ ରଖିବା ଏବଂ ବିଭିନ୍ନ ଆବଶ୍ୟକ ଜାଗାରେ ଜଳଛତ୍ର ଖୋଲିବା ଏବଂ ସେଡ଼୍ କରିବା, ଲୋକ ORS sufficient ରଖିବା, ଲୋକଙ୍କୁ ସହିତ ଲୋକ ଯେମିତି କୌଣସି ପାଣିର ଅସୁବିଧା ଅନୁଭବ ନ କରିବେ। ଯେତେ ଟ୍ୟୁବୱେଲ୍ ଅଛି, ହ୍ୟାଣ୍ଡପମ୍ପ ଅଛି, ତାକୁ ମରାମତି କରିବା ଏବଂ ବିଭିନ୍ନ ୟୁଏଲ୍ବିରେ ଟ୍ୟାଙ୍କର ରେଡ଼ି କରିକି ରଖିବା। ଯଦି ଜଳସ୍ତର କେଉଁଠି କମିଗଲା, ପାଣିର ପ୍ରୋବ୍ଲେମ୍ ହେଲା, ସାଙ୍ଗେ ସାଙ୍ଗେ ଟ୍ୟାଙ୍କରରେ ତାକୁ ପାଣି ଯୋଗାଇବା। ଏ ପ୍ରକାର ବ୍ୟବସ୍ଥା କରିବା ସହିତ ଯେତେ ବସ୍ତି ଅଛି ବା ଯେଉଁଠି ବୟସ୍କ ଲୋକମାନେ ରହୁଛନ୍ତି, ବସଷ୍ଟାଣ୍ଡ ରହୁଛି, ଶ୍ରମିକମାନେ ଯେଉଁଠି ଅପେକ୍ଷା କରୁଛନ୍ତି, ସେ ଜାଗାରେ ସବୁ ଜଳଛତ୍ରର ବ୍ୟବସ୍ଥା କରିବା। ତା ସାଙ୍ଗେ ସାଙ୍ଗେ ପାରମାନେଣ୍ଟ ସଲ୍ୟୁସନ୍ କରିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ଯେଉଁ ଜାଗାରେ ଜଳଛତ୍ର ଜଳ କମି କମି ଯାଉଛି, ଜଳସ୍ତର ତଳକୁ ତଳ କମୁଛି, ବିଭିନ୍ନ ଜାଗାରେ ଯଦି ସେଠି ଧରାଯାଉ ନାଳ ଅଛି ବା ନଦୀ ଅଛି, ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋରେଜ୍ କରିବା ପାଇଁ ମଧ୍ୟ ଆମେ ପ୍ଲାନିଂ କରୁଛୁ, ତାଙ୍କୁ ପ୍ରପୋଜାଲ୍ ଦେବା ପାଇଁ କୁହାଗଲା। ଏବଂ ବିଭିନ୍ନ ପୁଷ୍କରଣୀ ଯେଉଁ ରହିଛି, କୌଣସି ପୁଷ୍କରଣୀ ଆଉ ବନ୍ଦ ହେବ ନାହିଁ ବା ଯେଉଁଠି ବନ୍ଦ ହେଇଥିବ ତାକୁ ଖନନ କରାଯିବ, ପୁନରୁଦ୍ଧାର କରାଯିବ ଏବଂ ସବୁ ପୁଷ୍କରିଣୀ ଯେମିତି ପାଣି ରହିବ। ତା ସାଙ୍ଗରେ ସାଙ୍ଗରେ ମଣିଷ ସମସ୍ତେ ପାଣି ପାଇବା ଏବଂ ଯତ୍ନଶୀଳ ହେବା, ତାଙ୍କ ସହିତ ପଶୁପକ୍ଷୀଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ସବୁ ୟୁଏଲ୍ବିକୁ ନିର୍ଦ୍ଦେଶ ଦିଆଗଲା। ଯେତେ ପଶୁପକ୍ଷୀ ଅଛନ୍ତି, ଗୋରୁ ଗାଈ ଠାରୁ ଆରମ୍ଭ କରି କୁକୁର ପର୍ଯ୍ୟନ୍ତ, ସେମାନଙ୍କୁ ବିଭିନ୍ନ ଜାଗାରେ ପାଣି ରଖିକି ତାଙ୍କୁ ପାଣି ଦେବା ଏବଂ ପକ୍ଷୀମାନଙ୍କୁ ମଧ୍ୟ ବିଭିନ୍ନ ଗଛରେ ଟାଙ୍ଗିକି ତାକୁ ପାଣି ଯୋଗାଇ ଦେବା, ଆୱାରନେସ୍ କରି ଘର ଉପରେ ଲୋକଙ୍କୁ କହିକି ପାଣି ରଖିବା, ଏଭଳି ଭାବରେ ବ୍ୟବସ୍ଥା କରିକି ପଶୁପକ୍ଷୀ ଠାରୁ ଆରମ୍ଭ କରି ସମସ୍ତ ଜୀବଜଗତ ଯେମିତି ପାଣିର ଅସୁବିଧା ନ ହୁଏ, ତା ପ୍ରତି ଧ୍ୟାନବାନ ହେବା। ଏବଂ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ବହୁତ ରହିଛି। ତେଣୁ କାଳବୈଶାଖୀ ହେଲେ କେଉଁଠି ବି ୱାଟର ଲଗିଂ ଯେମିତି ନ ହୁଏ, ସେଥିପାଇଁ ଡ୍ରେନେଜକୁ ସବୁ ସଫା କରିବା ଏବଂ ଗଛ ଫଛ କଟିଲେ ତାକୁ ଇମିଡ଼ିଏଟ୍ ସଫା କରିବା, ଲୋକଙ୍କ ଯାତାୟାତରେ ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ସତର୍କ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଗଲା।
ଅଂଶୁଘାତରୁ କୌଣସି ଜୀବନ
ଅଂଶୁଘାତ ପାଇଁ ସମସ୍ତଙ୍କୁ ସତର୍କ ଅବଲମ୍ବନ କରିବା ପାଇଁ କୁହାଗଲା। ଯେଉଁ SOP ଜାରି କରାଯାଇଛି, ନିର୍ଦ୍ଦିଷ୍ଟ ସମୟ ଭିତରେ ଯେମିତି ଶ୍ରମିକମାନେ କାମ କରିବେ, ତାପରେ କାମ କରିବେ ନାହିଁ, ଯାତାୟାତ କରିବେ ନାହିଁ, ଏ ପାଇଁ ମଧ୍ୟ ଆୱାରନେସ୍ କରାଯିବ, ଲିଫଲେଟ୍ ବଣ୍ଟାଯିବ ଏବଂ କଣ୍ଟ୍ରୋଲ ରୁମ୍ର ନମ୍ବର ମଧ୍ୟ ସମସ୍ତଙ୍କୁ ସେୟାର କରାଯିବ। ଯେଉଁଠି ବି ଅସୁବିଧା ହେଲେ ତାଙ୍କୁ ଇମିଡ଼ିଏଟ୍ ଆଣିକି କଣ୍ଟ୍ରୋଲ ରୁମ୍ରେ ରଖାଯିବ। ଏବଂ ବିଭିନ୍ନ ଜାଗାରେ କୁହାହେଇଛି ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ଅଲଗା କରାଯିବ, ORSର ବ୍ୟବସ୍ଥା କରାଯିବ, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯିବ। ତେଣୁ ଏ ପ୍ରକାର ବ୍ୟବସ୍ଥା ସହିତ ସମସ୍ତ ହସ୍ପିଟାଲ ଗୁଡ଼ିକୁ ମଧ୍ୟ, ଯେଉଁଠି PHC, CHC ଅଛି, ତାକୁ ମଧ୍ୟ କେମିତି ଠିକ୍ଠାକ୍ ଭାବରେ ରଖାଯିବ, ଲୋକ ଯେମିତି ସାଙ୍ଗେ ସାଙ୍ଗେ ଗଲେ ତା ଟ୍ରିଟମେଣ୍ଟ ହେଇପାରିବେ, ସେଥିପାଇଁ ମଧ୍ୟ ଯତ୍ନବାନ ରହିବା ପାଇଁ କୁହାଯାଇଛି।
ସାର୍, ଆଉ ଏକ ସମସ୍ୟା ଆସୁଛି ୱାଟର ବୋର୍ଡକୁ ନେଇକି। ପାଣି ବିଭିନ୍ନ ଜାଗାରେ ସାର୍ ୱାଟର ମିଟର ଲଗା ହେଇଛି, କିନ୍ତୁ ଲୋକ ଅଭିଯୋଗ କରୁଛନ୍ତି ଯେ ପ୍ରତି ମାସରେ ୱାଟର ମିଟରର ବିଲ୍ଟା ମଧ୍ୟ ନିଆଯାଉଛି, 50 ଟଙ୍କା ଏକ୍ସଟ୍ରା ମାଗୁଛନ୍ତି।
ନାଇଁ, ଏକ୍ସଟ୍ରା କେଉଁଠି ହେଉନଥିବ। ୱାଟର ଯେହେତୁ ଦେଖନ୍ତୁ, ବିଶୁଦ୍ଧ ଜଳ ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ, କିନ୍ତୁ ଜଳର ଯେଉଁ ବିଲ୍ ଆଗରୁ ମଧ୍ୟ ମିଟର ରିଡ଼ିଂରେ ପାଣି ପଇସା ନିଆହେଉଥିଲା। ତେଣୁ ଯାହା ଥିଲା କୌଣସି ମାତ୍ରା ଟଙ୍କା ବି ବୃଦ୍ଧି କରାଯାଇ ନାହିଁ, ଯାହା ରହିଛି ସେୟା ରହିଛି। କିନ୍ତୁ ଆମର ଦାୟିତ୍ୱ ହେଉଛି ଆମେ ସମସ୍ତଙ୍କୁ 24 ଆୱାର୍ସ ଜଳ କେମିତି ଯୋଗାଇବା। ସେଇଥିପାଇଁ ଖାଲି ଭୁବନେଶ୍ୱର, କଟକ ନୁହେଁ, କୋରାପୁଟରେ ମଧ୍ୟ ଆମେ ଏବେ ସମାପ୍ତ କରିଛୁ, 24x7 ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛୁ।
ସାର୍, ଅନ୍ୟ ଏକ ପ୍ରଥା, ସାର୍, ଅନ୍ୟ ଏକ ପ୍ରଥା।